ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଲାଉ କୋପ୍ତା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗୋଟେ ଲାଉ ନେଇଯାଇଛି, ଟମାଟର ନେଇଛି, ମସଲାରେ ମୁଁ ଅଦା, ପିଆଜ, ରସୁଣ ନେଇଛି। ପ୍ରଥମେ ଲାଉର ଚୋପା ଛଡ଼େଇ ନେବି। ଦେଖନ୍ତୁ, ମୁଁ ଲାଉରୁ ଭଲସେ ଚୋପା ଛଡ଼େଇ ନେଉଛି। ଏବେ ଗୋଟେ କୋରା ସାହାଯ୍ୟରେ ଲାଉକୁ ମୁଁ ଭଲସେ କୋରି ନେବି। ଲାଉରେ ଯେହେତୁ ଅଧିକ ପାଣି ଥାଏ, ସେଥିପାଇଁ ମୁଁ ଲାଉକୁ ଭଲସେ ଚୁପୁଡ଼ି ନେବି, ତା ରସଟା ବାହାର କରିଦେବି, କାହିଁକିନା ଏଥିରେ ବେସନ ଗୋଳେଇଲେ ଲାଉଟା ବହୁତ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଲାଉରୁ ରସ ଚୁପୁଡ଼ି ନେଉଛି। ଏଥିରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା, ଅଦା ପିଆଜ ରସୁଣ ବଟା ଟିକେ ପକାଇଛି। ବେସନ ପକାଇକି ଏବେ ମୁଁ ଭଲସେ ଗୋଳେଇବି। ୟାକୁ ମୁଁ ଏବେ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିବି। ଏହିପରି ସବୁଯାକ ଲାଉ ବେସନକୁ ମୁଁ ଗୋଟେ ଗୋଟେ ବଲ୍ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ କେତେ ବଲ୍ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଚୁଲିରେ କଡ଼େଇ ବସେଇ ତେଲ ଦେଇଦେଇଛି। ଏବେ ଲାଉ ବଲ୍ ଗୁଡ଼ାକ ଏଥିରେ ଛାଣିବି। ଲାଉ ବଲ୍ ଗୁଡ଼ା ବହୁତ ହି ନରମ ହେଇଥାଏ, ତ ହାଲକା ଭାବରେ ଆକୁ ତୁମେ ଛାଣିବ। ଏବେ ବଲ୍ ଗୁଡ଼ା ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏହିପରି ଭାବରେ ମୁଁ ସବୁ ଲାଉ ବଲ୍କୁ ଛାଣି ନେଉଛି। ଏବେ ଗୋଟେ କଡ଼େଇରେ ମୁଁ ତେଲ ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବି। ପିଆଜ ଏବେ ମୋର ଭାଜି ହେଇଗଲାଣି। ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆକୁ ବି ଏବେ ମୁଁ 5 ମିନିଟ୍ ଯାଏ ଭାଜିବି। ଏବେ ଭଜା ମୋର ହେଇ ଆସିଲାଣି। ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏଥିରେ ମୁଁ ଏବେ ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଆକୁ ଏବେ ଟିକେ ମୁଁ ଭାଜି ନେବି। ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏବେ ଆକୁ ମୁଁ ଏବେ ଭଲସେ ଭାଜିବି। ଅଳ୍ପ ପାଣି ଦେଇକି ଭାଜିବି। ଏଥିରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କାଟିକି ରଖିଥିବା ଟମାଟରକୁ ପକାଉଛି। ଆକୁ ମୁଁ ଭଲସେ ଟମାଟର ନରମ ହେବା ଯାଏ ଭାଜିବି। ଦେଖନ୍ତୁ, ଟମାଟର ଏବେ ନରମ ହେଇଗଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ମସଲାକୁ ସିଝିବା ପାଇଁକି ଘୋଡ଼େଇ ଦେଉଛି। ମସଲା ଦେଖନ୍ତୁ ଜୋରରେ ଫୁଟିବା ଆରମ୍ଭ କରିଗଲାଣି। ତେବେ ମସଲା ଆମର ସିଝି ଆସିଲାଣି। ସେଥିରେ ମୁଁ ଛାଣିକି ରଖିଥିବା ଲାଉ ବଲ୍ ଗୁଡ଼ାକୁ ଦେଇଦେଉଛି। ଆକୁ ମୁଁ 5 ମିନିଟ୍ ଯାଏ ଘୋଡ଼େଇ ଦେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଲାଉ କୋପ୍ତା। ସେଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ତାକୁ ଏବେ ମୁଁ ତଳକୁ ଓହ୍ଲେଇ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମ ଲାଉ କୋପ୍ତା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।